କପ୍ ହକି 2023ର ଉଦ୍ଘାଟନ ଉତ୍ସବ ଆମର ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି। ଏଥିପାଇଁ ଯେଉଁ ବ୍ୟବସ୍ଥା କରାଯିବା କଥା ସେଇଟା କରାଯାଇଛି। ଆପଣ ଜାଣିଛନ୍ତି, ସୁନାମଧନ୍ୟ କଳାକାରମାନେ ଯେଉଁ ଫିଲ୍ମ ଜଗତର, ସେମାନେ ଆସି ଏଠି ପରଫର୍ମ କରିବେ। ତେଣୁ ଉଦ୍ଘାଟନ ଉତ୍ସବ ଯେଉଁଟା ଏତେ ସଂଖ୍ୟାରେ ଲୋକଙ୍କୁ ଆକୋମୋଡେଟ୍ କରିପାରିବ, ବାରବାଟୀ ଷ୍ଟାଡିୟମରେ ହେଇଛି। ଆଜି ଆମେ ଏଠି ତଦାରଖ କରିଥିଲୁ, ବରିଷ୍ଠ ଅଧିକାରୀମାନେ ଆସି ତଦାରଖ କରିଥିଲୁ କେମିତି ଉଦ୍ଘାଟନ ଉତ୍ସବକୁ ଷ୍ଟ୍ରିମଲାଇନ୍ କରିପାରିବୁ। ବିଶେଷ କରି ଯେଉଁ ସିଟିଂ ଆରେଞ୍ଜମେଣ୍ଟ ରହିଛି, ବିଭିନ୍ନ ଜୋନ୍ରେ ଡେଡିକେଟେଡ୍ ଏରିଆ ମାର୍କ କରାଯାଇଛି, ଯେଉଁ ଲୋକ ଟିକେଟ୍ ଆଉ ପାସ୍ ଅନୁସାରେ କେଉଁଠି ଆସି ବସିବେ, କେଉଁଠି ସେମାନେ ଏଣ୍ଟ୍ରି କରିବେ, କେଉଁଠି ତାଙ୍କୁ ଗାଡ଼ି ଡ୍ରପ୍ କରିବ, କେଉଁଠି ଗାଡ଼ିର ପାର୍କିଂ ରହିବ, ଗାଡ଼ିର ନର୍ମାଲ ଲୋକଙ୍କ ପାଇଁ ପାର୍କିଂ କେଉଁଠି ରହିବ, ଯଦି ଯେଉଁମାନେ ଆସିବେ ଗ୍ୟାଲେରୀକୁ ସେମାନେ କେଉଁ ବାଟେ ଆସିବେ, ଏସବୁ କେମିତି ଷ୍ଟ୍ରିମଲାଇନ୍ ହେବ ସେଇଟା ଆମେ ଦେଖିଛୁ। ସବୁଠୁ ବଡ଼ କଥା ହେଲା, ଆସନ୍ତାକାଲି ଆମର ପ୍ରପର୍ ଯେଉଁ ପୁଲିସ ଆଉ କୋଅର୍ଡ଼ିନେଟେଡ଼ ରିହର୍ସାଲ୍ ହେବ। ଆମର ଦୁଇ ତିନିଟା ଦିଗକୁ ଆମେ ବିଶେଷ ଗୁରୁତ୍ୱ ଦେଉଛୁ ଯେ ପ୍ରଥମେ କେମିତି କଳାକାରମାନେ ଠିକ୍ ଭାବରେ ଆସି ଟାଇମଲି ପହଞ୍ଚି ପାରିବେ ଆଉ ପରଫର୍ମ କରିବେ, ତାଙ୍କର ସିକ୍ୟୁରିଟି, ତାଙ୍କର ଏସ୍କର୍ଟ। ଦ୍ୱିତୀୟ, ଯେହେତୁ ଏଇଟା ୱାର୍ଲଡ଼ କପ୍ ହକିର ଇନାଗୁରେସନ୍, ଅନେକ ଭିଆଇପି ଆସିବେ, ସେମାନେ କେମିତି ସୁରୁଖୁରୁରେ ଷ୍ଟାଡ଼ିୟମ୍ ଭିତରେ ପହଞ୍ଚିବେ, ନିର୍ଦ୍ଦିଷ୍ଟ ଯେଉଁଠି ତାଙ୍କୁ ଜାଗାରେ ବସିବା କଥା ସେଠି ପହଞ୍ଚି ପାରିବେ, ସେଇଟା ଦେଖିବୁ। ତୃତୀୟ, ତା ଗାଡ଼ି ଗୁଡ଼ିକର ପାର୍କିଂ। ଚତୁର୍ଥ, ଯେଉଁ ବହୁ ସଂଖ୍ୟାରେ ଜନସାଧାରଣ ଆସିବେ, ଯେଉଁମାନେ ଟିକେଟ୍ କରି ଆସିଛନ୍ତି ବା ଅନ୍ୟ ପାସ୍ ମାଧ୍ୟମରେ ଆସୁଛନ୍ତି, ସେମାନେ ତାଙ୍କର ଗାଡ଼ି କେଉଁଠି ପାର୍କିଂ କରିବେ, ସେ ବିଷୟରେ ବିସ୍ତୃତ ବିବରଣୀ ଡିସିପି କଟକ ଦେବେ।
1.5 ଡେ ଅଛି। ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ ଆମର ଅଲମୋଷ୍ଟ କମ୍ପ୍ଲିସନ୍କୁ ହେଇଛି। ଫ୍ୟାନ୍ ପାର୍କସ୍ ସବୁ ୱାର୍ଡ଼ରେ ଆମର ଲାଇଭ୍ ଟେଲିକାଷ୍ଟ, ଏସ୍ପେଶାଲି ଷ୍ଟାଡ଼ିୟମକୁ ନେଇକି ସାର୍ ଆସିଛନ୍ତି ରିଭ୍ୟୁ କରିବାକୁ। Everything is on track. Secretary sports, commissioner cum secretary ସମସ୍ତେ ଆସିଛନ୍ତି, ଚେୟାରମ୍ୟାନ୍, କଲେକ୍ଟର ସମସ୍ତେ ଅଛନ୍ତି। So we briefed him what is the current scenario, କେତେ ମାନେ ଲୋକ ଦେଖିବାକୁ ଆସିଛନ୍ତି, କ'ଣ କ'ଣ ପ୍ରୋଗ୍ରାମ୍ ଆମେ ପ୍ଲାନ୍ କରିଛୁ, what is the traffic program, crowd management and other basic logistics ଯେମିତି କରୁଛୁ, ଫାୟାର ସେଫ୍ଟି ଆସ୍ପେକ୍ଟସ୍, ସବୁ ପ୍ରକାର ଅଲ୍ ଡିଟେଲ୍ ଡିସ୍କସନ୍ ହେଇଥିଲା and we are very much ready, on track. So let's hope କି 11 ତାରିଖକୁ ବହୁତ ଭଲ ପ୍ରୋଗ୍ରାମ୍ ଆମେ ସକ୍ସେସଫୁଲି କରିବା ଆଣ୍ଡ ଆପଣ ସମସ୍ତଙ୍କର ବି ଆମେ ସପୋର୍ଟ ଚାହିଁବୁ। Please watch, let's celebrate hockey, please watch live.